5-6 ବର୍ଷ ହେଲା ଡ୍ୟୁଟି କରୁଥିବା ମଣିଷ ଯେତେବେଳେ ଡ୍ୟୁଟି ଛାଡ଼ି ଘରେ ରହିଯାଏ, ସେତେବେଳେ ତାକୁ କେତେ ଯେ କଷ୍ଟ ହୁଏ। ଘରେ ରହିବା ବିରକ୍ତ ଲାଗେ, ଏକା ଏକା ବୋରିଂ ଲାଗେ, ଏମିତି ବିରକ୍ତ ହେଇ ବସିବାକୁ ପଡ଼େ। ଯୋଉ ସ୍ୱାମୀ କହିଲେ, ଚାଲ ଗୋଟେ ଆଡ଼େ ଯିବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ମୁଁ କହିଲି, କୁଆଡ଼େ? ନା, ହଉ ଗଲା ପରେ ଜାଣିବୁ, ଏବେ ନାହିଁ। ହଉ ଚାଲ ଆଉ ଯିବା, କ'ଣ କରୁଛ?
ଏ ରାସ୍ତାରେ କେହି ଆସୁନଥିବେ ନା, ଏଇ ପୂଜା ବୋଲି ଲୋକ ଯିବା ଆସିବା ଟିକେ ହଉଥିବେ ନା? ଶୁଭୁନି କଣଟେ? ଭୁବନେଶ୍ୱର। ମାନେ କଣ ହସ୍ପିଟାଲ ବନେଇଛି? ରାତିରେ ଏପଟେ ଲୋକ ଯିବା ଆସିବା ହଉଥିବେ। ଜଙ୍ଗଲ ହେଇଛି। ରାତିରେ ଯିଏ ଏକା ଅଛି ତାକୁ ଡର ଲାଗୁଥିବ ଭାରି। ଏଠି ଗୋଟେ କଣ ବ୍ରିଜ ହେଇଛି, ରେଲ ଲାଇନ। ନାଇଁ ମ, ଏଇଟା ଆଉ ଗୋଟେ କଣ। ହଁ, ଯୋଉ ଦିଦିକୁ ନେଇକି ଆଇଥିଲି ଏପଟକୁ, ମାନେ ଯୋଉ ଆଟେଣ୍ଡାଣ୍ଟ ମାନେ କାମ କରୁଛନ୍ତି, ସେଇମାନେ ଏଇପଟେ ରହୁଛନ୍ତି। ଇଆଡ଼େ ପୂଜା ହଉଛି ବୋଲି ସିଗ୍ନାଲ ଦେଇ ଦେଇଛନ୍ତି।